ବର୍ତ୍ତମାନ ଆମେ ଅଛୁ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଜାଫରପୁର ଗ୍ରାମ ପଞ୍ଚାୟତରେ। ଆପଣମାନଙ୍କୁ କହିବା ପାଇଁ ଚାହିଁବୁ ଯେ ଜାଫରପୁର ପଞ୍ଚାୟତର ଆଜି ଯେ ନବନିର୍ବାଚିତ ସରପଞ୍ଚ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ବେହୁରିଆ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ପଞ୍ଚାୟତର କାର୍ଯ୍ୟଭାର ଆଜି ସୁଚାରୁ ରୂପେ ଦାୟିତ୍ୱ ନେଇଛନ୍ତି। ସେ ଅବକାଶରେ ଆସନ୍ତୁ, ଆପଣମାନଙ୍କ ସାମ୍ନାରେ ଅଛନ୍ତି, ସେ ପଞ୍ଚାୟତବାସୀଙ୍କୁ ସମ୍ବୋଧିତ କରିବେ, ତାଙ୍କ ସହିତ ସିଧା ସହିତ କଥା ହେବା। ଆଜ୍ଞା, ଜନତା ଟାଇମ୍ସ ପରିବାରକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ନବନିର୍ବାଚିତ ସରପଞ୍ଚ ଭାବରେ ପଞ୍ଚାୟତର ଦାୟିତ୍ୱ ନେଲେ, ଆପଣ କେତେ ଖୁସି ଅଛନ୍ତି ଏବଂ ସେ ସର୍ବସାଧାରଣ ଅବଗତ ନିମନ୍ତେ କ'ଣ କହିବେ?
ମୁଁ ଶ୍ରୀ ସୁରେନ୍ଦ୍ର କୁମାର ବେହୁରିଆ, ଜାଫରପୁର ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ପ୍ରାର୍ଥୀ। ବିଜୁ ଜନତା ଦଳର ସମସ୍ତ କର୍ମୀ ଭାଇ ଭଉଣୀ ସମସ୍ତଙ୍କ ଶ୍ରଦ୍ଧା ଓ ସହାନୁଭୂତିରେ ମୁଁ ନିର୍ବାଚିତ ହେଇଛି। ତେଣୁ ମୁଁ ଆଜି ବହୁତ ଖୁସି। ମୋର ପଞ୍ଚାୟତବାସୀଙ୍କୁ ଏତିକି ଧନ୍ୟବାଦ ଦେବି, ସେମାନେ ମୋ ବହୁମୂଲ୍ୟ ଦେଇ ମୋତେ ନିର୍ବାଚିତ କରିଥିବାରୁ ମୁଁ ତାଙ୍କ ପାଖରେ ଋଣୀ। ଆଉ ସେମାନଙ୍କର ସହଯୋଗ କାମନା କରୁଛି। ଆଗାମୀ ଦିନରେ ସେମାନଙ୍କ ସହଯୋଗରେ ସବୁ କାର୍ଯ୍ୟ ହେବ, କିଛି ଅସୁବିଧା ନାହିଁ। ମୁଁ ଏଇ ମୋର କର୍ମୀମାନଙ୍କଠୁ ଆଶା କରେ।
ଆପଣ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯୋଉ ପ୍ରତିଶ୍ରୁତି ସବୁ ଦେଇଥିଲେ, ଯୋଉ ସମସ୍ୟା ଥିଲା, ସେ ସମସ୍ୟାକୁ ଆଗାମୀ ଦିନରେ କେମିତି କାର୍ଯ୍ୟକାରୀ କରିବେ, କ'ଣ କହିବେ?
ଆଗାମୀ ଦିନରେ ନିଶ୍ଚିତ ଭାବରେ ସେମାନଙ୍କ ସହଯୋଗ ନେଇ ଆମର ପ୍ରିୟ ବିଧାୟକଙ୍କର ସହଯୋଗ ରହିବ। ତେଣୁ ମୁଁ ନିଶ୍ଚିତ ଭାବରେ ସବୁ କାର୍ଯ୍ୟ ତୁଲେଇ ପାରିବି, ଏଇଟା ହେଉଛି ମୋର ଦୃଢ଼ ବିଶ୍ୱାସ।
ଆଉ ଆପଣ ପରିଚୟ ଦିଅନ୍ତୁ।
ଚିନ୍ମୟ କୁମାର ମହାନ୍ତ, ଦଶରଥପୁର ବ୍ଲକ ଛାତ୍ର ବିଜେଡି ସଭାପତି।
ଆଜି କ'ଣ କହିବେ, ଆଜି ଆପଣଙ୍କ ସରପଞ୍ଚ କାର୍ଯ୍ୟଭାର ଦାୟିତ୍ୱ ନେଲେ, ସେ ସମ୍ପର୍କରେ ଆପଣ କେତେ ଖୁସି ଅଛନ୍ତି? ଏବଂ
ଆଜି ଆମେ ବହୁତ ଖୁସି ଅଛୁ ଯେ ଆମର ନବନିର୍ବାଚିତ ସରପଞ୍ଚ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ବେହୁରିଆ ବହୁ ଭୋଟରେ ଜିତିଛନ୍ତି। ଆଉ ଏହାର ଶ୍ରେୟ, ବିଜୟର ଶ୍ରେୟ ସମ୍ପୂର୍ଣ୍ଣ ଆମେ ପଞ୍ଚାୟତବାସୀକି ଦେମୁ, କାହିଁକିନା ପଞ୍ଚାୟତବାସୀଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ, ଆମ କର୍ମୀମାନେ ଭାଇମାନେ ଯେଉଁ ପରିଶ୍ରମ କରିଛନ୍ତି, ତାର ଶ୍ରେୟ ଆଜି ମିଳିଛି। ବହୁତ ଖୁସି ଲାଗୁଛି। ଆଉ ଯାହା ଅସମ୍ପୂର୍ଣ୍ଣ କାମ ରହିଯାଇଛି, ଆମ ସରପଞ୍ଚ ଆଗାମୀ ଦିନରେ ତାକୁ ସମ୍ପୂର୍ଣ୍ଣ ପୂର୍ଣ୍ଣ କରିବେ। ଆଉ ଏମିତି ଭଲ ପାଇବା ଦେଇ 5 ବର୍ଷ କାର୍ଯ୍ୟକ୍ରମ ଚାଲିବ।
ବିଗତ ଦିନରେ ଯେଉଁ ସବୁ ସମସ୍ୟା ଥିଲା, ସେ ସମସ୍ୟାକୁ ଏଇ 5 ବର୍ଷ କେମିତି ଅନୁଭବ କରୁଛନ୍ତି?
ଆପଣମାନେ ଦେଖିଥିବେ, ବିଗତ ଦିନରେ ଯେଉଁ ସମସ୍ୟା ତ ନୁହେଁ, ବିଜୁ ଜନତା ଦଳ ସରକାର କରୁଛି, ବହୁତ କାର୍ଯ୍ୟକ୍ରମ ହେଇସାରିଛି। ଆପଣମାନେ ଦେଖନ୍ତୁ, ବିଜୁ ଜନତା ଦଳ ସରକାର ସମୟରେ 80% କାର୍ଯ୍ୟକ୍ରମ ଆମର ସରିଛି। ଆଉ।